ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ଼ ଇପିଙ୍ଗ ଗ୍ରାମରେ ପାରମ୍ପରିକ ଭାବରେ ବାବା ବାଙ୍କେଶ୍ୱର ଦେବଙ୍କ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ମା ଶ୍ୟାମାକାଳୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏବଂ ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ବେଶ ଆଡମ୍ବର ସହକାରେ 6/4/2025 ରିଖ ରବିବାର ଦିନ ପାଳିତ ହୋଇଥିଲା। ଏହି ଅବସରରେ ପାଣିତୋଳା ନୀତି, ସନ୍ଧ୍ୟା ଆଳତୀ, ଭୋଗକ୍ଷୟ ନୀତି ହେବା ସହିତ ପ୍ରଭୁ ଗ୍ରାମ ପରିକ୍ରମା କରିଥିଲେ ଏବଂ ମଧ୍ୟରାତ୍ରରେ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ 21 ହଳ ପଟେ ନୃତ୍ୟକାରୀ ନୃତ୍ୟ ପରିବେଷଣ କରିଥିଲେ। ତା ସହିତ ରାତ୍ରର ଅନ୍ତିମ ପ୍ରହରରେ ଚଢ଼େଇଆଙ୍କୁ ଜୀବଦାନ ଦେଲା ପରେ ଦଣ୍ଡ ନୃତ୍ୟ ସମାପ୍ତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମା କାଳୀପୂଜା କମିଟିର ସମସ୍ତ ସଦସ୍ୟମାନେ ମିଶି ସୁଚାରୁ ରୂପେ ସମ୍ପାଦନ କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।